ବାଲେଶ୍ଵର ରେ ଗଡ଼ିଲା ଲକ୍ଷ୍ମୀ ବସ। ଆଜି ଏନେଇ ପୋଲିସ ଲାଇନ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ପୋଲିସ ଲାଇନ ପଡ଼ିଆରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସୌରଭ ଦାସ, ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ପାଇଁ ଏକ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T chairman ଆମ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଜୀ ଯେଉଁ କାର୍ଯ୍ୟକ୍ରମ ନେଲେ ଯେ ଲକ୍ଷ୍ମୀ ବସ୍ ଗାଁରୁ ସହରକୁ ଚାଲିବ, ଏହି ବିରାଟ ଯୋଜନା ଏକ ସଫଳ ଯୋଜନା ତମାମ ଓଡ଼ିଶା ପାଇଁ, ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ। ସେଥିପାଇଁ
ଏନେଇ ପଞ୍ଚାୟତରେ ବସବାସ କରୁଥିବା ମହିଳା, ପୁରୁଷ, ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମାମାନେ 5 ଟଙ୍କା ଦେଇ ସୁଲଭ ମୂଲ୍ୟରେ ଏହି ଲକ୍ଷ୍ମୀ ବସ୍ର ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଯାତାୟାତ କରିପାରିବେ। ପୂର୍ବରୁ ବିଭିନ୍ନ ସମୟରେ ଏନେଇ ସେମାନେ ଅଟୋ, ବସ୍ରେ ଅଧିକ ଟଙ୍କା ଦେବା ସହିତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ନେଇ ସବୁ ମହଲରୁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।